ପ୍ରତ୍ୟେକ ଷ୍ଟୁଡେଣ୍ଟକୁ ଏ ଜିନିଷଟା ଥରେ ଭାବିବା ଦରକାର। ସ୍ୟାମ୍ସ ତାଙ୍କର ସବୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ସବୁ ଷ୍ଟୁଡେଣ୍ଟଙ୍କର ଆଡ଼ମିସନ୍ ପ୍ରୋସେସ୍ ସବୁ ଯାକ କଣ୍ଡକ୍ଟ କରୁଛି। ପାଖାପାଖି 4000 କଲେଜ ଏହା ସହିତ ଆଫିଲିଏଟେଡ୍ ଅଛନ୍ତି, ଠିକ୍ ଅଛି। କିନ୍ତୁ ଆପଣ ଭାବନ୍ତୁ, ଆପଣ ଆମ ବାଲେଶ୍ୱରର ସବୁଠୁ ଭଲ କଲେଜ FM college, ଆପଣଙ୍କର ଡିଷ୍ଟ୍ରିକ୍ଟର ସବୁଠୁ ଭଲ କଲେଜ ଯେଉଁ କଲେଜ ବି ଥିବ, ସେଇଠି ଆପଣ ଫର୍ମ ନିହାତି ପକାଇଥିବେ। +3, +2, first selection, second selection, spot selection ପରେ ବି ଯଦି ଆପଣ ସିଲେକ୍ସନ୍ ପାଇନାହାନ୍ତି ସେ କଲେଜରେ, ଆଉ ଏବେ ବି ଆପଣ ଜାଣିବେ କି ସେ କଲେଜରେ ବହୁତ ସାରା ଭେକେନ୍ସି ସିଟ୍ ଅଛି। ହଁ, ମିଛ କହୁନି। ଯାଇକି ଅଫିସିଆଲ ୱେବସାଇଟ୍ରେ ଇଣ୍ଡିଭିଜୁଆଲ ପ୍ରୋଫାଇଲ୍ ଚେକ୍ କରନ୍ତୁ, ସେଠି ଦେଖିବେ ସବୁ ଅନର୍ସରେ ଏବେ ବି ବହୁତ ସାରା ସିଟ୍ ବାକି ଅଛି ଆଉ ଆପଣମାନେ ଆଡ଼ମିସନ୍ ପାଇଲେନି, କଲେଜର ଆଡ଼ମିସନ୍ ଶେଷ ହୋଇଗଲା। ଆଉ ଆମର ମ୍ୟାନେଜମେଣ୍ଟ ସିଷ୍ଟମ୍ ସ୍ୟାମ୍ସର ଏମିତି, ଠିକ୍ ଅଛି। ତା ସହିତ ଆର ସ୍କଲାରସିପ୍ ପୋର୍ଟାଲକୁ ଯଦି ଯିବେ ଆପଣ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ, ଏବେ ଯାଏଁ ପିଲା private college, semi government college ଏମାନେ ପକାଇ ପାରୁନାହାନ୍ତି। ଆଉ ଏଇଟା ଗୋଟେ ବର୍ଷର ପ୍ରୋବ୍ଲେମ୍ ନୁହେଁ, ସବୁ ବର୍ଷ ସେମ୍ ପ୍ରୋବ୍ଲେମ୍, କିନ୍ତୁ ଡେଭଲପର ୟାଙ୍କୁ ମିଳୁନାହାନ୍ତି। ବଜେଟ୍ କେତେ ଜାଣିଛନ୍ତି ଓଡ଼ିଶାର ଏଜୁକେସନର? 30,000 କୋଟି ଟଙ୍କା। ଆଉ ଏଇ ପାଇଁ ତ ମୁଁ ସିଷ୍ଟମକୁ କହୁଛି କି ଖରାପ ଅଛି ସିଷ୍ଟମ।